ଆପଣ କେବେ ଚିନ୍ତା କରିଛନ୍ତି କି କେଉଁ ଦେଶର ଲୋକଙ୍କର ସର୍ବାଧିକ ଆଇକ୍ୟୁ ସ୍ତର ରହିଛି କିମ୍ବା କେଉଁ ଦେଶର ଲୋକଙ୍କର ମସ୍ତିଷ୍କ ସବୁଠାରୁ ତୀକ୍ଷ୍ଣ? ଯଦି ଜାଣିନାହାନ୍ତି, ତେବେ ଆଜି ଆମେ ଆପଣଙ୍କୁ ଏହି କଥା କହିବାକୁ ଯାଉଛୁ। ନିକଟରେ ୱାର୍ଲଡ ଅଫ୍ ଷ୍ଟାଟିଷ୍ଟିକ୍ସ ବିଭିନ୍ନ ଦେଶରେ ଲୋକଙ୍କ ହାରାହାରି ଆଇକ୍ୟୁ ସଂଖ୍ୟା ପ୍ରକାଶ କରିଛି। ଏହି ପରିସଂଖ୍ୟାନରେ ଶ୍ରେଷ୍ଠ ଆଇକ୍ୟୁ ସହିତ ଶ୍ରେଷ୍ଠ 10ଟି ଦେଶ ବିଷୟରେ ଉଲ୍ଲେଖ କରାଯାଇଛି। ଏହି ରିପୋର୍ଟରେ ଜାପାନର ଲୋକମାନଙ୍କୁ ସର୍ବୋତ୍ତମ ଆଇକ୍ୟୁ ଥିବା ଦର୍ଶାଯାଇଛି। ରିପୋର୍ଟ ଅନୁଯାୟୀ ସେଠାରେ ଥିବା ଲୋକଙ୍କର ହାରାହାରି ଆଇକ୍ୟୁ ହେଉଛି 106.48। ଏହି ତାଲିକାରେ ତାଇୱାନର ନାମ ଦ୍ୱିତୀୟ ସ୍ଥାନରେ ରହିଛି। ସେଠାକାରେ ଥିବା ଲୋକଙ୍କର ହାରାହାରି ଆଇକ୍ୟୁ ହେଉଛି 106.47। ସେହିପରି ସିଙ୍ଗାପୁର ତୃତୀୟ ସ୍ଥାନରେ ରହିଛି। ଏଠାରେ ଥିବା ଲୋକଙ୍କର ଆଇକ୍ୟୁ ସ୍ତର ହେଉଛି 105.34। ପରିସଂଖ୍ୟାନ ଅନୁଯାୟୀ ଆଇକ୍ୟୁ ଦୃଷ୍ଟିରୁ ହଂକଂର ଲୋକମାନେ ଚତୁର୍ଥ ସ୍ଥାନରେ ଅଛନ୍ତି, ଯାହାଙ୍କର ଆଇକ୍ୟୁ ସ୍ତର ହେଉଛି 105.34। ସେହିପରି ଚାଇନାର ଲୋକମାନଙ୍କ ନାମ ପଞ୍ଚମ ସ୍ଥାନରେ ରହିଛି। ଏଠାରେ ଥିବା ଲୋକମାନଙ୍କର ହାରାହାରି ଆଇକ୍ୟୁ ସ୍ତର ହେଉଛି 104.1। ଏହି ତାଲିକାରେ ସାଉଥ କୋରିଆ ଷଷ୍ଠ ସ୍ଥାନରେ ରହିଛି, ବେଲଜିୟମ ସପ୍ତମ ସ୍ଥାନରେ, ଫିନଲାଣ୍ଡ ଅଷ୍ଟମ ସ୍ଥାନରେ, ଲିଚଟେନଷ୍ଟାଇନ ନବମ ସ୍ଥାନରେ ଏବଂ ପରେ ଜର୍ମାନୀ ଦଶମ ସ୍ଥାନରେ ରହିଛି। ଏହି ତାଲିକାରେ ସାଉଥ କୋରିଆ ଷଷ୍ଠ ସ୍ଥାନରେ ରହିଛି। ସେହିପରି ବେଲାରୁଷ ସପ୍ତମ ସ୍ଥାନରେ, ଫିନଲାଣ୍ଡ ଅଷ୍ଟମ ସ୍ଥାନରେ, ଲିଚଟେନଷ୍ଟାଇନ ନବମ ସ୍ଥାନରେ ଏବଂ ପରେ ଜର୍ମାନୀ ଦଶମ ସ୍ଥାନରେ ରହିଛି। ଯଦି ଆପଣ ବର୍ତ୍ତମାନ ଏହି ତାଲିକାରେ ଭାରତର ନାମ ଖୋଜୁଛନ୍ତି, ତେବେ ଆମେ ଆପଣଙ୍କୁ କହି ରଖୁଛୁ ଯେ ରିପୋର୍ଟରେ ଭାରତକୁ 143 ନମ୍ବରରେ ସ୍ଥାନିତ କରାଯାଇଛି, ଯାହାର ହାରାହାରି ଆଇକ୍ୟୁ ସ୍ତର ରିପୋର୍ଟରେ 76.2 ବୋଲି ଦର୍ଶାଯାଇଛି। ଏହି ତାଲିକାରେ ପାକିସ୍ତାନ 120ତମ ସ୍ଥାନରେ ରହିଛି। ସେଠାରେ ଥିବା ଲୋକମାନଙ୍କର ଆଇକ୍ୟୁ ସ୍ତର 80 ବୋଲି କୁହାଯାଉଛି।